ଚାହିଦାର କେବେ ଏଣ୍ଡ ହୁଏନି। ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଇଛି।
ଏପଟେ ଆସୁଛି।
ହାଟଟା ନାଁ ହେଉଛି ହରିସେବର ହାଟ।
দেখো, এমনি করেছি নাচুলো নাকি?
Hello friends, welcome and welcome back to my channel. ଆଜି ସକାଳୁ ସକାଳୁ ଉଠିକିରି ଆମେ ରେଡ଼ି ହେଇଛୁ ଆଉ ନାସ୍ତାଟା କରିକି ବାହାରିଛୁ। ନାସ୍ତାରେ ହେଇଥିଲା ଆମର କ'ଣ କହିକି ସ୍ୟାଣ୍ଡୱିଚ୍ ଆଳୁ ଦେଇକିରି କରିଥିଲୁ, ମାନେ ପାଉ ଭାଜିଟା କାଲି ହେଇଥିଲା। ପାଉ ଭାଜିର ସେ ଯେଉଁ ପୁରଟା ଥିଲା, ତାର ଦେହରେ ଆମେ ସ୍ୟାଣ୍ଡୱିଚ୍ କରିଛୁ। ସ୍ୟାଣ୍ଡୱିଚ୍ କରି ଖାଇ ରେଡ଼ି ହେଇକିରି ବାହାରିଛୁ, ଯିବୁ। ମେଘା ପାଇଁ ମେକଅପ୍ର ସବୁ ଜିନିଷ ଆସିବ, ମାନେ ଯେତକ ଯାକ ସବୁ ମେକଅପ୍ର ପ୍ରଡ଼କ୍ଟସ୍ ଗୁଡ଼ାକ ସବୁ କିଛି ଆସିବ ଆଜି। ତ ସେଇଥିପାଇଁ ବାହାରିଛୁ ହାତୀବାଗାନ ମାର୍କେଟ। ବର୍ଷା ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ତ ମୁଁ ଆଜି ସର୍ଟସର ଗୋଟେ ଡ୍ରେସଟେ ପିନ୍ଧି ଯାଇଛି ଆଉ ପିଲାମାନେ ବି ସେମିତି ମୋରି ଡ୍ରେସ୍କୁ ଦେଖିକିରି ଛୁଆମାନେ ପିନ୍ଧିଛନ୍ତି, କାରଣ ବଜାର ଭିତରେ ଘୁରିବାର ଅଛି। ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଗୋଡ଼ ତଳ ଗୁଡ଼ା ସବୁ ନଷ୍ଟ ହେଇଯିବ। ଡ୍ରେସଟା ମୁଁ ପିନ୍ଧିଛି, ସର୍ଟସ୍ ଉପରେ ଗୋଟେ ପିନ୍ଧିଛି ଡ୍ରେସଟେ। ଘୁରି ଆସିବା ହାତୀବାଗାନ ମାର୍କେଟରେ, କ'ଣ କ'ଣ ଆଣୁଛି ଦେଖିବେ। ଆଜି ତା ପାଇଁ କିଛି ମେକଅପ୍ ପ୍ରଡ଼କ୍ଟ ଆଣିବି ଆଉ ବାବୁ ବି କହିଛନ୍ତି, ଯଦି କିଛି କିଛି ଜିନିଷ ପାଇବ ନିଜ ପାଇଁ ଆଣିବ। ଯେମିତିକି ମୋର ଗୋଟେ ରେଡ଼୍ କଲର୍ର ବ୍ଲାଉଜଟେ ଦରକାର ଏଥର ପୂଜାରେ, କାରଣ ମୋର ଯେଉଁ ତିନି ଚାରିଟା ବ୍ଲାଉଜ୍ ଥିଲା, ସେସବୁ କିଛି ମ୍ୟାଚ୍ ହେଉନି ମୋର ଶାଢ଼ୀ ସାଙ୍ଗକୁ। ସେ ଶାଢ଼ୀଟାକୁ ନଜରରେ ରଖି ମୁଁ କିଛି ଆଣିବି, ମାନେ କିଛି ବ୍ଲାଉଜ୍ ଦେଖିବି, ଯଦି ପସନ୍ଦ ହେଲା ତ ମୁଁ ଆଣିବି। ଛତାଫତା ସବୁ ରେଡ଼ି ଆମର, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ଛୁଆମାନେ ଅଲରେଡ଼ି ରେଡ଼ି ହେଇକି ବସିଛନ୍ତି, ମୋ ପାଇଁ ଅପେକ୍ଷା କରୁଛନ୍ତି। ଆଉ ଏଇଠି ଦୁଇ ଜଣ ଯାକ ବସିକିରି ଉବେର ବୁକ୍ କରୁଛନ୍ତି। ବାବା ସାଙ୍ଗେ କଥା ହେଲ? ହଁ, ବାବା ଟିକେ କଲ୍ କରି କହିଦେବୁ। ଆଉ ମେଘା ଭାଇ ଦୁଇ ଜଣ ଯାକ ଏମିତି ସର୍ଟସ୍ ଉପରେ ପିନ୍ଧିଛନ୍ତି ଡ୍ରେସ୍। ମୋତେ ମ୍ୟାଚିଂ କରି ଦୁଇ ଜଣ ଯାକ ସବୁବେଳେ କିଛି ନା କିଛି ଗୋଟେ ପିନ୍ଧିବେ। ଆମର ଏଠି ବ୍ୟାଗ୍ ରେଡ଼ି ଆଉ ଦି ଟେବୁଲର କ୍ଲଥଟା ଆଜି ଦେଇଛି, ମେସିନ୍ରେ ପଡ଼ିଛି ଅଲରେଡ଼ି। କପଡ଼ାଟା କଚା ହେଇଥିବ, ଆମେ ଆସିଲେ ଶୁଖିବ ସେସବୁ। କାରଣ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏପର୍ଯ୍ୟନ୍ତ ହେଲେ ଟାଇମ୍ ହେଲାଣି ଦେଖନ୍ତୁ, 12:10 ହେଲାଣି ଆସି। ତ ଏ ଯାଏ ଆମେ କିଛି କରିନୁ। ବାହାରେ ହୁଏତ ଖାଇବୁ, କେଜାଣି କ'ଣ କେମିତି କରିବୁ। ବାହାରେ ଖାଇବାର ତ ବ୍ୟବସ୍ଥାପତ୍ର ହେଉଛି, ଦେଖୁଛୁ, ଟ୍ରାଏ କରିବୁ। ଯଦି ହୁଏ ତ ଭୋଜନରେ ଖାଇବୁ, ନାଇଁ ତ ନାଇଁ, ରାସ୍ତାରେ ଜିନିଷ ଗୁପଚୁପ୍ ଫୁପଚୁପ୍ ଖାଇଦେଲେ ବି ଏମିତି ପେଟ ପୁରି ଯାଉଛି। ପୁଚକା ଫୁଚକା ଖାଇ କାମ ଚଳେଇ ଦେବୁ ନା କ'ଣ? ଚାଉମିନ ବି ସେମାନେ ଯଦି ଖାଇବେ, ଚାଉମିନ ବି ଖାଇପାରନ୍ତି। ଦେଖାଯାଉ, ଚାଲନ୍ତୁ ଯିବା ସେଠି ଯାଇକି ଯାହା। ଆଉ ଜଣେ ସିରିୟସ୍ ହେଇକିରି ଆମର କ୍ୟାବ୍ ବୁକ୍ କରୁଛି। ଏପର୍ଯ୍ୟନ୍ତ କ୍ୟାବ୍ ବୁକ୍ ହେଲାଣି। ଆଉ ତାରି ଫୋନ୍ରେ ମୁଁ ସବୁକିଛି ରଖିଛି। ମୋ ଫୋନ୍ରେ ବେଶୀ କିଛି ଆପ୍ ରଖିନି। ଦୁଇ ଜଣଙ୍କ ଫୋନ୍ ହିଁ ଉବେର ଆପ୍ ଡାଉନଲୋଡ଼୍ ହେଇଅଛି। କିନ୍ତୁ ମୋ ଫୋନ୍ଟା ନା ଭିଡ଼ିଓ କଲାବେଳକୁ ଟିକେ ଏବେ କ'ଣ ହେଉଛି କହିଲେ, ଯେତେ ଜିବି ଆକ୍ଚୁଆଲି ଅଣ୍ଟୁନି। ମୋତେ ସମସ୍ତେ କହିଲେ ଆଇଫୋନ୍ ଆଣେ, ଆଇଫୋନ୍ ଆଣେ। ମୁଁ ନର୍ମାଲ୍ ଫୋନ୍ ହିଁ କାମ ଚଳାଉଥିଲି। ଆଇଫୋନ୍ ଆଣ ଆଣ, ଆଉ ଭିଡ଼ିଓ ଏତେଟା କ୍ୱାଲିଟି ଭଲ ଆସୁନି, ଇଏ ଆସୁନି, ସେ ଆସୁନି। ଚାହିଦାର କେବେ ଏଣ୍ଡ ହୁଏନି। ଏଇଟା ହିଁ ହେଉଛି ଆକ୍ଚୁଆଲି ଆଇଫୋନ୍ ଆଣେ। ତ ଆମର ଏଇ ପାଖ ସୋସାଇଟିରେ ଅଛି, ସେଠି କାହାକୁ ଡ୍ରପ୍ କରିକି ଆସିବ ବୋଲି କହୁଛି। ଦୁଇ ଦୁଇଟା ଛତା ନେଇଛି ଆଉ କାରଣ ଆମେ ତ ଆସିବୁ ଯେମିତି ହେଲେ ଉବେରରେ ଯାଇ ଉବେରରେ ଆସିବୁ, ତ ସେଥିପାଇଁ ଛତା ନେଇଛି। ଆଉ ବାହାରେ ଯାହା ଅଛି, ବାହାରେ ଜିନିଷ ଗୁଡ଼ା ସବୁ ଘରକୁ ନେଇ ଆସିଲୁ। କପଡ଼ା ଚପଡ଼ା ସବୁ ପଡ଼ିଥିଲା, ତ ଭଙ୍ଗା ଭଙ୍ଗି ସବୁ କିଛି କରି ମାନେ କାଲି ବି ବହୁତ ସାରା କପଡ଼ା ପଡ଼ିଥିଲା, ଆଜି ବି ବହୁତ ସାରା କପଡ଼ା। ଆଜି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କିଛି ପଡ଼ିଯାଇଛି ଆଉ ବେଡ଼ସିଟ୍, ଟି ଟେବୁଲ୍ କଭରଟା ଏମିତି ସବୁ ପଡ଼ିଯାଇଛି। ମେଘାର ଦେହଟା ଭଲ ନାହିଁ ଆଉ ଏଇ ଯେଉଁ ମାନେ ତାର 7 ଡେଜ୍ ରହିଲା କ୍ଲାସ୍, ତାର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଇଛି। ମଣ୍ଡେ ଟୁ ଫ୍ରାଇଡ଼େ ମେଘାର ଥିଲା କ୍ଲାସ୍, ତ ସେ କ୍ଲାସ୍ କରିକି ପୁରା ଏକଦମ ମାନେ ଡଷ୍ଟ ଗୁଡ଼ାକ ସବୁ ନେଇଯାଇଛି ନାକରେ ଆଉ ଡଷ୍ଟ ଆଲର୍ଜି ତାର ହେଇଯାଇଛି ପୁରା। ଫିଭର ସବୁ ଧରି ତାକୁ ମାନେ ବହୁତ କିଛି ତା ଦେହଟା ପୁରା ଏକଦମ ପୁରା ଖରାପ ହେଇଯାଇଛି। ଆଉ ମେକଅପ୍ଟା ସେଠି କରିବ ବୋଲି ସେ ଏବେ କରୁନି। କିନ୍ତୁ ଏଇଟା ମଲ୍ ନୁହେଁ, ଆମେ ଯାଉଛୁ ଗୋଟେ ଭଲ ଦୋକାନକୁ ଯାଉଛୁ। ସେଇଠୁ ହିଁ ମୁଁ ମେକଅପ୍ କିଣେ, ସବୁ କିଛି ଜିନିଷ ସେଇଠୁ ହିଁ କିଣେ। ମୁଁ ଏମିତି ମଲ୍ ଯାଇକିରି ମେକଅପ୍ କେବେ ନେଇନି। ଏଠି ଟିକେ ଡିସକାଉଣ୍ଟ ଦେବେନି ହୁଏତ, ଯଦି ପୂଜା ପାଇଁ କ'ଣ ଡିସକାଉଣ୍ଟ କ'ଣ ଅଛି, ମୁଁ ସେଠି ଯାଇକିରି କହିଦେବି ଆପଣଙ୍କୁ।
ଆସୁଛି। ବଡ଼ ବାବୁ ବସିଛନ୍ତି ଆଗରେ। ଚୁଟିଟା ମୋର ପୁରା ଯାଇଛି। ସେଟ୍ କରିକି କ୍ଲିପ୍ଟା ମାରିଦେଲି। ଚୁଟି ଛାଟିଲେ ନା ବେଶୀ ପ୍ରୋବ୍ଲେମ୍ ହୁଏ। ଟ୍ରାଫିକ୍ ପ୍ରଚୁର, ପୂଜା ଷ୍ଟାର୍ଟ ହେଇଗଲାଣି ନା, ଟ୍ରାଫିକ୍ ମାନେ ଭର୍ତ୍ତି ଟ୍ରାଫିକ୍ ହେଇଗଲାଣି। ଆଉ ଗୋଟେ ବସିଛି ଏଠି। ଏଠି ଗୋଟେ ହରିସାଗର ହାଟ ବୋଲି ବସେ। ହାଟଟା ନାଁ ହେଉଛି ହରିସାଗର ହାଟ। ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହୁଏ। ସବୁ କିଛି ପୁରା ଏକଦମ ଶସ୍ତା, ମାନେ ରିଜନେବଲ୍ ପ୍ରାଇସ୍। ଆସିନି ଏଠୁ ବି ମୁଁ କେବେ ନେଇନି। ସବୁ ଜିନିଷ ଗୁଡ଼ା ମିଶୋରେ ବିକ୍ରି ହୁଏ। ଏସବୁ ପ୍ରଡ଼କ୍ଟ ଗୁଡ଼ା ଏଠି ଯାହା ସବୁ ବିକ୍ରି ହେଉଛି, ସବୁ ମିଶୋରେ ବିକ୍ରି ହୁଏ। ଛୋଟ ହାଟଟେ ବସେ। ବେଡ଼ସିଟ୍ଟା ଅନେକ ଶସ୍ତାରେ ମିଳେ।
अब हम लोग बारिश में भीग भीग के जा रहे हैं।
ଏଠି ଭୋକ ଲାଗୁଥିଲା, ଆମେ ଆସିକିରି ଭେଜ୍ ଥାଳି ଗୋଟେ ମଗେଇଛୁ।
ପଛରେ ରହିଗଲା କି? ଚାଲ, ଆଗେ ଟିକେ ଦେଖିବା କୋଉଠି ପହଞ୍ଚୁଛୁ। ଏଇ ଟିକେ ଛୋଟ କରନା, ପୁରା ଓଦା ହଉଛି। ଉଚ୍ଚା କରି ଧର। ଯେତେ ତଳେ ଧରିବୁ ସେତେ କମ୍ ବର୍ଷାରେ ଭିଜିବୁ। ଚାଲ, ରୋଡ କ୍ରସ୍ କର। ମାମା କ୍ରସ୍ କରିସାରିଲେଣି।
फील कीजिए आप, एकदम स्मूथ है।
देखो।
फाउंडेशन लोग नहीं पसंद करते, नेचुरल बट ग्लोइंग आएगा।
और मेरा यहाँ से फेस का कलर अलग है।
आप टेक्सचर देखिए, आपका टोन के हिसाब से ही हम देंगे। देख लीजिए, फिनिशिंग देखिए आप, टेक्सचर आप फील कीजिए, नहीं तो पता नहीं चलेगा।
ହଁ, ଭଲ ଲାଗୁଛି। ଏଇଟା ନା, ଏଇଟା ଟିକେ ଗ୍ଲସି ଅଛି।
না, এটা ম্যাট হয়ে যাবে।
ম্যাট হয়ে যাবে?
এরকম আমি পরে আছি, ম্যাট।
ওই রকম লিপস্টিক টাইপের দেখুন তো।
কালারই কিন্তু ওটা।
আচ্ছা ମା, ଦେଖିଲା ଏଇଟା এটা ଟିକେ ହାଲକା କଲର ନା?
দেখো, কোন কালারটা।
এটা খুব ভালো শেড, সেটা খুবই ভালো।
এটা হালকা কালার।
এইটা হাতটা দাও। এটা ডার্ক করলে পরে হাতে আছে, ব্রাশে বেশি পিক করবে। এটাও করতে পারবে। আবার হালকা করে নিয়ে আপনি ব্লেন্ড করে দেবেন যখন। আমার হাতে আসলে ক্রিম আছে তো, এটা হাতে লেগে যাচ্ছে। এটা আরও লাইট হবে, ঠিক আছে? ড্রাই লাগবে না। হাত দিয়ে ব্লেন্ড করতে পারবে, এমনিও করতে পারবে। দেখো, এমনি করেছি ন্যাচারাল একটা।
ଆଜି ପୁରା ବ୍ୟାଗ୍ ଭର୍ତ୍ତି ଜିନିଷ। ଏଠି ଗୋଟେ, ଏପଟେ ଗୋଟେ ବ୍ୟାଗ୍, ଆଉ ଏପଟେ କିଛି ବ୍ୟାଗ୍। ଖାଲି ଫୁଲଟା ଟିକେ ଶସ୍ତା ପାଇଲି ବୋଲି ଆଣିଦେଲି। ଏବେ ବ୍ୟାଗ୍ କରୁଛୁ ଆମେ।
ସାରା ଜିନିଷ ନେଇଛି। ବର୍ଷା ଏତେ ହେଉଥିଲା, ମୁଁ ଭିଡ଼ିଓ କରିବାକୁ ଭୁଲିଗଲି, ଭିଡ଼ିଓଟା କରିପାରିଲିନି। ଆଉ ଯାଉଛି ଏବେ ଘରେ। ଘରେ କ'ଣ ମଗାଉଛି କେଜାଣି, ଘରୁ କ'ଣ କିଛି ମଗାଉଛି। ମୁଁ ଆଜି ଆଇଁଷ ଖାଏନି, ତ ମୋ ପାଇଁ କ'ଣ ଭେଜ୍ ରୋଲ୍ କି କ'ଣ ମଗାଉଛି ମୁଁ କହିପାରିବିନି। ତାପରେ ସ୍ପ୍ରିଙ୍ଗ ରୋଲ୍ ହିଁ ମୋ ପାଇଁ ମଗାଉଛି। ଏଇଟା ମୋର ହେଉଛି ସବୁବେଳେ ପାଇଁ ଫେଭରେଟ୍ ମୋର ସ୍ପ୍ରିଙ୍ଗ ରୋଲ୍ଟା। ଆଉ ତାପରେ ବହୁତ ସାରା ଜୁଏଲାରୀ ନେଇଛି। ଜୁଏଲାରୀ ଘରେ ଯାଇ ଦେଖେଇବି କ'ଣ କ'ଣ ନେଇଛି। ଆକ୍ଚୁଆଲି ମୋର ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରିକି ମୁଁ ନେଇଛି ଜୁଏଲାରୀ। କିଛିଟା ପାଇଲି ଆଉ ପାଇଲିନି। କ'ଣ କହିବି, ବ୍ଲାଉଜ୍ ହେରିକା ଦୋକାନରେ ମାନେ ମୁଁ ଯାଇପାରିନି ଆଉ। ଏତେ ଦୂର ରାସ୍ତା, ଏତେ ହେଭି ହେଇଗଲା, ଏତେ ଜିନିଷପତ୍ର ହେଭି ହେଇଗଲା, ଆମେ ଧରିକିରି ଉଠେଇକିରି ମାନେ କ୍ୟାରି କରିକିରି ଆଉ ଆମେ ଯାଇପାରିଲୁନି। ଏତେ ରାସ୍ତା ପୁଣି ଯିବାକୁ ପଡ଼ିବ ସେପଟ ସାଇଡ଼୍କୁ ଦେଖେଇଲେ। କାରଣ ବାବୁ ଫୋନ୍ରେ ଥିଲେ, ମୋତେ ଟିକେ ଗାଇଡ଼ କରିଦେଉଥିଲେ। ଯେହେତୁ ମୋର ବ୍ଲାଉଜଟା ଥିଲା, ବାବୁ ପାଇଁ ଗୋଟେ ପଞ୍ଜାବୀ ଆଣିଥାନ୍ତି, ତ ସେଇଟା ହେଇପାରିଲାନି। ଦେଖନ୍ତୁ, ମୂର୍ତ୍ତି ତିଆରି ହେଇଛି ମାଆଙ୍କର, ଚତୁର୍ଦିଗେ ହେଲେ ମାଆଙ୍କର ମୂର୍ତ୍ତି। ଘରେ ଯାଏ, ଘରେ ଯାଇକି ଦେଖେଇବି କ'ଣ କ'ଣ ସବୁ ଆଣିଲି, କ'ଣ କ'ଣ କେତେଟା ଜିନିଷ ଆଣିଛି ସବୁ ଦେଖେଇଦେବି।
কি হলো? ব্যাপার স্যাপার।
ଲାଇଟ୍ ମାରନା ମୋର।
ବେପାର ସେପାର କିଛି ନାହିଁ, ଏସବୁ ଘରେ। ଏଇଠି ସବୁ ଏଇସବୁ ଜିନିଷ ଆଣିଛି। ଟିକେ ପାଖକୁ ନେଇ ଆସିଲୁ। ଆଉ ଏମିତି ଦୁଇଟା ବ୍ରେସଲେଟ୍ ଆଣିଛି, ଆଉ ଏମିତି ଗୋଟେ ସେଟ୍ ଚୁଡ଼ି ଆଣିଛି ବ୍ଲାକ୍ ମେଟାଲର। ଏଇଟା ବ୍ଲାକ୍ ମେଟାଲ, ଏଇ ଦୁଇଟା ଯାକ ବ୍ଲାକ୍ ମେଟାଲ, ଏଇଟା ଗୋଲ୍ଡେନ୍ ସାଙ୍ଗେ ବ୍ଲାକ୍ ଅଛି। ଏମିତି ଚୋକର ସେଟ୍ ଗୋଟେ ଆଣିଛି ବ୍ଲାକ୍ ମେଟାଲର, କାରଣ ବ୍ଲାକ୍ ଶାଢ଼ୀ ମୁଁ ଏଥର ପିନ୍ଧୁଛି, ତ ବ୍ଲାକ୍ ଶାଢ଼ୀ ସାଙ୍ଗେ ଏଇଟା ମୋର ଯିବ। ଏଠି ଗୋଟେ ଆଣିଛି ବ୍ଲାକ୍ରେ ଗୋଲ୍ଡେନ୍ କଲର୍ର ଚୋକର ସେଟ୍ ଆଣିଛି। ଆଉ ତାପରେ ଏଇଟା ଗୋଟେ ଆଣିଥିଲି, ଏଇଟା ନା ସାଇଡ଼୍ର ଛାଡ଼ି ହେଇଛି, ବାବୁକୁ କହିକି ତିଆରି କରିବାକୁ ପଡ଼ିବ। ମୁଁ ଆସିଲା ବେଳେ ମାନେ ପୁରା ବାଜେ ଭାବେ ଦେଉଛନ୍ତି, ଗୋଟେ ଗୋଟେ ପଲିଥିନରେ ଦେଉଛନ୍ତି। ଏମାନେ କ'ଣ କରନ୍ତି ନା, ଏ ଯେଉଁ ମାନେ ଏଇ ଜୁଏଲାରୀ ଗୁଡ଼ା ସେମାନଙ୍କର ବକ୍ସରେ ଆସେ ଅଲରେଡ଼ି, କିନ୍ତୁ ସେମାନେ ବକ୍ସଟାକୁ ରଖିଦେଇକିରି ସିମ୍ପଲ୍ ଏମିତି ଧରେଇ ଦିଅନ୍ତି। ତ ସେଇଟା ହିଁ ବେଶୀ ଅସୁବିଧା ହୁଏ। ମୋର ଜିନିଷ କେହି ଆଣନ୍ତିନି, ପର୍ଟିକୁଲାର ଗୋଟିଏ ଦୋକାନରୁ ମୁଁ ସବୁ ଜିନିଷ ଆଣେ। ମାନେ ପୁରା ବଜାର ଯାକ ଘୁରିଲେও ଏସବୁ ଜିନିଷ ପାଇବନି, ମାନେ ଏସବୁ ଜିନିଷ ପାଇବା ମୁସ୍କିଲ। ଆଉ ଏଇ ଯେଉଁ ଦାମରେ ବେସିକାଲି ହେଉଛି, ଏଇଟା ତ ମୁଁ କେଉଁଠି ବି ପାଇଲିନି, ଏଇଟା ସେ ଗୋଟିଏ ଦୋକାନରେ ଥିଲା ଆଉ ଗୋଟେ ପିସ୍। ପ୍ରତି ବର୍ଷ ମୁଁ ସେମାନଙ୍କଠୁ ଜିନିଷ ନିଏ, ତ ସେଥିପାଇଁ ମୋତେ ମିଳିଯାଏ ଆଉ ଅନେକ କମ୍ ଟଙ୍କାରେ ବି ମୁଁ ପାଇଯାଏ। ଏଠି ଆସିଛି ମେଘା ପାଇଁ ଷ୍ଟକିଂସ୍। ଆଉ କ'ଣ ପାଇଁ ଆସିଛି ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ନେକ୍ସଟ ଭିଡ଼ିଓରେ ମୁଁ କଥା ହେବି। ମୁଁ କଥା ହେବାକୁ ଟାଇମ୍ ପାଉନି ଆକ୍ଚୁଆଲି, କାରଣ ମେଘା ଯାଉଛି, ସକାଳ ବେଳା ମୋତେ ଉଠିବାକୁ ପଡ଼ୁଛି। ଆଉ ମୋର ୱାର୍କଆଉଟ୍ ହେରିକା ଅଲରେଡ଼ି ସବୁ ବନ୍ଦ ହେବାକୁ ବି ବସିଲାଣି, ମାନେ କିଛି ବି କରୁନି ମୁଁ। ଆଉ ମୁଁ କିଛି ନ କରିକି ଝଡ଼ି ଝଡ଼ି ଯାଉଛି, ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା। ତ ସେ କ'ଣ ପାଇଁ ଯାଉଛି ବା କ'ଣ କରୁଛି, ମୁଁ ସେସବୁ ବିଷୟରେ ଆପଣଙ୍କ ସାଙ୍ଗେ କଥା ହେବି। ଏଠି ଖାଲି କ'ଣ କ'ଣ ଆଣିଛି ଦେଖେଇ ଦେଉଛି, କେଉଁ ଜିନିଷ ସବୁ ଆଣିଛି ତା ପାଇଁ। ଏଠି ଷ୍ଟକିଂସ୍ ଦୁଇଟା ଆଣିଛି ମୁଁ, ଦୁଇଟା ଯୋଡ଼ା ହେଲେ ତାକୁ ସୁବିଧା ହେବ। ଆଉ ତାପରେ ଆଣିଛି ଏଠି ଯେଉଁ ହେୟାରର ଆଣିଛି, ଏଇ ଯେଉଁ ନେଟ୍ର ଗୋଟେ ଆଣିଛି। ଆଉ ମୋର ମନେ ପଡ଼ିଲାନି, ଗୋଟେ ବ୍ଲାକ୍ ବ୍ୟାଣ୍ଡଟା ତା ପାଇଁ ଦରକାର ଥିଲା, ସେଇଟା ବି ଭୁଲିଗଲି ମୁଁ। You pin ଆଣିଛି ତା ପାଇଁ, ଏଇ ଯେଉଁ ଖୋପା ପାଇଁ ବା ପିନ୍ ଆଣିଛି, ଖୋସା ବା ଖୋପା ପାଇଁ। ଆଉ ଆଣିଛି ପର୍ଲ ହ୍ୱାଇଟ୍ କଲର୍, ଏଇଟା ତାର ଦରକାର ମେଘାର। ଆଉ ମୋ ପାଇଁ ଆଣିଛି ରେଗୁଲାର ଆଣିଛି। ଏଇଟା ଟିକେ ମେଟାଲିକ୍ ଟାଇପ୍ର କଲର୍ ବା ଷ୍ଟିଲ୍ କଲର୍ ବି କହିପାରନ୍ତି। ଦେଖିବା ଆଉ ବାବା କ'ଣ କ'ଣ ଆସିଛି ଦେଖିବେ। ଏଇଠି ଦି ଦୁଇଟା ବ୍ୟାଗ୍ ଭର୍ତ୍ତି ମେକଅପ୍ ପୁରା, ଦେଖନ୍ତୁ ଭର୍ତ୍ତି ମେକଅପ୍। କ'ଣ ଦେଇଛି ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ତାକୁ ଲିଷ୍ଟ ଦେଇଦେଲି, ଲିଷ୍ଟ ଅନୁସାରେ ବେଶୀ ଦେଇଛି କି କମ୍ ଦେଇଛି ମୁଁ ଜାଣିନି। ମୋ ପାଇଁ ଫାଷ୍ଟ ଦେଖେଇଦିଏ। ମୋ ପାଇଁ ଆଣିଛି, ମୁଁ ଲାକ୍ମିର ଫାଉଣ୍ଡେସନ୍ ଆଣିଛି। ଏଠି ଅଛି ହେୟାର ସେଟିଂ ସ୍ପ୍ରେ, ଆଉ ଆଣିଛି ଲିପଷ୍ଟିକ୍ ଗୋଟେ, ଆଉ ଏଠି ଆଣିଛି ଆହୁରି ଗୋଟେ ଫାଉଣ୍ଡେସନ୍। ଏଇ ଦୁଇଟା ଯାକ ମିକ୍ସ କରି ଲଗେଇବି, କାରଣ ମୋର ଗୋଟେ ସରିଯାଇଥିଲା, ଗୋଟେ ଏଠି ବହୁତ ହେଲାଣି, 5 ବର୍ଷ ହେଲାଣି ମୁଁ ୟୁଜ୍ କରେ ଆମୱେ ନାଇଁ ତ ନାଇଁ ହେଉଛି ଲାକ୍ମି। ତ ଦୁଇଟା ଯାକ ମିକ୍ସ କରି ମୁଁ ଲଗାଏ, ତ ସେଟାରେ ଗୋଟେ ଭଲ କଲର୍ ଆସେ, ମାନେ ଯେଉଁ ନ୍ୟାଚୁରାଲ୍ କଲର୍ଟା ପୁରା ଆସେ।
କିନ୍ତୁ ମୋର ଆମୱେଟା ପୁରା ଫିନିଶ୍ ହେଇଗଲା, ଆଉ ଟିକେ ନାକୁ ଅଛି, ଆଉ ମୁଁ ତାକୁ ଯତ୍ନର ସହିତ ରଖିଦେଇଛି। ମାନେ ତାକୁ ୟୁଜ୍ ହିଁ ପ୍ରାଣରେ କରିପାରୁନି, କାରଣ ଆମୱେ ତ ଫେରେ ଦେଖିବାକୁ ପଡ଼ିବ ମୁଁ ଏତେ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରୁଥିଲି ବୋଲି। ଆଉ ବହୁତ ସାରା ଜିନିଷ ବି ମୁଁ ରଖିଛି ଆମୱେର, ଏଇ ଟିକେ ଟିକେ ଅଛି, ଏକ୍ସପାୟାର ଡେଟ୍ ହେଇଯାଇଛି, କିନ୍ତୁ ମୁଁ ସେଇଟାକୁ ପ୍ରାଣରେ ଛାଡ଼ିପାରୁନି, ସବୁ କିଛି ରଖିଛି। ଆଉ ଗୋଟେ ଦିନ ଦେଖେଇବି କ'ଣ କ'ଣ ସବୁ ରଖିଛି। ଏଇ ହେଉଛି ମୋ ପାଇଁ, ଦୁଇଟା ଜିନିଷ ମୋ ପାଇଁ ଲାଗିବ। ଆଉ ତା ପାଇଁ ତ ପୁରା ବ୍ୟାଗ୍ ଭର୍ତ୍ତି ଜିନିଷ ଆସିଛି, ଦୁଇଟା ବ୍ୟାଗ୍ ଭର୍ତ୍ତି ଜିନିଷ ତା ପାଇଁ। ଆମ ତିନି ଜଣଙ୍କ ପାଇଁ ଆଣିଛି ଏଠି ହେୟାର ସ୍ପା। ଏଇ ଗୋଟାକ ଖାଲି ତାର ନୁହେଁ, କେବଳ ଆମ ତିନି ଜଣଙ୍କର, ମା ପିଲା ତିନି ଜଣଙ୍କ ପାଇଁ ଆଣିଛି। ସେ କହିଲେ ଏଇଟା ଗୋଟେ ଭଲ ଦେଖାଉଛି ବୋଲି କହିଲେ। ମାନେ ହେୟାର ଗୁଡ଼ାକ ସବୁ ଯେଉଁ ଡ୍ରାଇ ହେଇଯାଉଛି ନା, ହେୟାର ଗୁଡ଼ାକ ପୁରା ମାନେ ନରମ ହେଇଯାଉଛି ବୋଲି କହିଲେ। ମୁଁ କହିଲି ନହେଲେ ମୁଁ ରିଟର୍ନ କରିବି ଯଦି ଖରାପ ପଡ଼ିବ। ମୁଁ ଜାଣିନି, ୟୁଜ୍ କଲା ପରେ ଯାଇ ଜଣାପଡ଼ିବ କ'ଣ ହେଉଛି। କି ମାହି ଚୁଟି ଧୋଉ ବା ତାର ତ ଦେହ ଖରାପ। ମୋର ମୁଁ କହୁନି, ମୁଁ ଫାଉଣ୍ଡେସନଟା ନେଇକି ଯାଇଥିଲି, କ'ଣ ସେଟ୍ଟା ମୁଁ ଭୁଲି ଯାଇଥିଲି, ଆର କଭରଟା ନଷ୍ଟ ହେଇଯାଇଛି, ସେଥିପାଇଁ ନେଇକି ଯାଇଥିଲି, ଯାହା ହେଲା ଆଣିକିରି ଆସିଲି। ଆଉ ବାକି ସବୁ ହେଲା ମେଘାର ପ୍ରଡ଼କ୍ଟସ୍ ଗୁଡ଼ାକ। ଏଥିରେ ସବୁ କିଛି ଅଛି ତାର, ମାନେ ସବୁ ପ୍ରକାର ଜିନିଷ ଅଛି, ପୁରା ଫେସ୍ର ମେକଅପ୍ ବହୁତ କିଛି ଲାଗିବ ତାର। ସେ ପାଇଁ ଗୋଟେ କ୍ଲାସ୍ ବି ସେ କରିବ, ତ ସେଇଥିପାଇଁ ଆଣିଛି। ତାପରେ ବହୁତ ଟାୟାର୍ଡ଼ ବି ଲାଗୁଛି, ଆଉ ଗୋଟେ ଗୋଟେ ଦେଖେଇ ପାରୁନି। ଏଇଠି ଦେଖିନିଅନ୍ତୁ। ରହୁଛି, ବାବାଇ, ଗୁଡ଼୍ ନାଇଟ୍।